ଡିୱାଲ୍ଡ ବ୍ରେଭିସଙ୍କ ଧମାକା। 162 ରନର ବିସ୍ଫୋରକ ଇନିଂସ ଖେଳିଲେ ବେବି ଡିଭିଲିୟର୍ସ, ସାମିଲ ଥିଲା 13ଟି ଛକା। ଜୁନିୟର ଏବି ଡିଭିଲିୟର୍ସ ଭାବେ ପରିଚିତ ଡିୱାଲ୍ଡ ବ୍ରେଭିସ୍ ଆଜି ତାଙ୍କ ନାଁର ପ୍ରମାଣ ଦେଇଛନ୍ତି। ଟି-20 ଇତିହାସରେ ଏକ ଐତିହାସିକ ପାଳି ଖେଳି ସାରା ଦୁନିଆକୁ ସେ ଆଶ୍ଚମ୍ବିତ କରିଦେଇଛନ୍ତି। ଏହି ପାଳି ସହିତ ସେ ବିଶ୍ୱକୁ ବୁଝାଇ ଦେଇଛନ୍ତି ଯେ କାହିଁକି ତାଙ୍କୁ ବେବି ଡିଭିଲିୟର୍ସ ବୋଲି ଆଖ୍ୟା ଦିଆଯାଇଛି। ମାତ୍ର 57ଟି ବଲରୁ 162 ରନର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି ବ୍ରେଭିସ୍। ତେବେ ଏହି ପାଳିରେ ସାମିଲ ରହିଛି 13ଟି ବିଶାଳ ଛକା। ସିଏସ୍ଏ ଟି-20ରେ ଏଭଳି କରିସ୍ମା କରି ଦେଖାଇଛନ୍ତି ବ୍ରେଭିସ୍। ଦକ୍ଷିଣ ଆଫ୍ରିକାର ଜୁନିୟର ଏବି ଡିଭିଲିୟର୍ସ ଆଜି ଏକ ଭୟଙ୍କର ରୂପରେ ଦେଖିବାକୁ ମିଳିଛି। ସାଉଥ ଆଫ୍ରିକାରେ ଚାଲିଥିବା ସିଏସ୍ଏ ଟି-20 ଲିଗ୍ରେ ନାଇଟ୍ସ ବିପକ୍ଷରେ ଏହି ଧୂଆଁଧାର ପାଳି ଖେଳିଛନ୍ତି ବେବି ଡିଭିଲିୟର୍ସ। ଟାଇଟନ୍ସ ପକ୍ଷରୁ ଦଳର ପାଳି ଆରମ୍ଭ କରିବାକୁ ଆସିଥିଲେ ବ୍ରେଭିସ୍ ଏବଂ ଆସୁ ଆସୁ ବୋଲରଙ୍କୁ ସେ ଟାର୍ଗେଟ କରିଥିଲେ। ଭୟାନକ ମାଡ଼ରେ ମାତ୍ର 18ଟି ବଲରୁ ଅର୍ଦ୍ଧଶତକ ଏବଂ 35ଟି ବଲରୁ ସେ ନିଜ ଶତକ ହାସଲ କରିନେଇଥିଲେ। ତେବେ କେବଳ ଶତକରେ ଅଟକି ନଥିଲା ତାଙ୍କର ଏହି ବିସ୍ଫୋରକ ଇନିଂସ। 57ଟି ବଲରେ 162 ରନର ଏକ ବିଶାଳ ରନ୍ କରିଛନ୍ତି ବେବି ଡିଭିଲିୟର୍ସ। ବ୍ରେଭିସ୍ଙ୍କର ଏହି ଐତିହାସିକ ପାଳିରେ 13ଟି ଚୌକା ଏବଂ 13ଟି ଛକା ସହ ମୋଟ 26ଟି ବାଉଣ୍ଡ୍ରି ମାରିଛନ୍ତି। 19 ବର୍ଷୀୟ ଏହି ଖେଳାଳିଙ୍କର ଏମିତି ପାଳିକୁ ଦେଖି ଏବେ ସାରା ବିଶ୍ୱ ତାଙ୍କର ଦିୱାନା ପାଲଟି ଯାଇଛନ୍ତି। ତେବେ ବ୍ରେଭିସ୍ଙ୍କ ଏହି ଏଭଳି ମାଡ଼ରେ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ 172 ରନର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା। 284.12 ଷ୍ଟ୍ରାଇକ୍ ରେଟ୍ରେ ସେ ଏହି ପାଳି ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଦଳ ପକ୍ଷରୁ ଓପନିଂ କରିବାକୁ ଆସିଥିବା ବ୍ରେଭିସ୍ ଶେଷ ଓଭରରେ ଆଉଟ୍ ହୋଇଥିଲେ। ତେବେ ଟି-20 କ୍ରିକେଟରେ ସର୍ବଶ୍ରେଷ୍ଠ ପାଳି ଖେଳିବା ରେକର୍ଡରୁ ମାତ୍ର ଅଳ୍ପ ଦୂରରେ ରହିଗଲେ ବ୍ରେଭିସ୍। ଏହି ରେକର୍ଡ ଏବେ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। ଆଇପିଏଲ୍ରେ ସେ 175 ରନ୍ର ପାଳି ଖେଳି not out ରହିଥିଲେ। ତେବେ ବ୍ରେଭିସ୍ ଏହି ଇନିଂସ ସହିତ ଟପ୍ 5 ତାଲିକାରେ ନିଜ ନାମ ଲେଖାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସୂର୍ଯ୍ୟକୁମାର ଯାଦବ ଏବଂ ଜୁନିୟର ଡିଭିଲିୟର୍ସ ମଧ୍ୟରେ କିଏ ଆପଣଙ୍କର ଫେଭରେଟ୍, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।